ମାଉସୀ, ମୋ ପାଇଁ thank you ମାଉସୀ।
ସୁନାଟା, ମୋ ଧନଟା କେତେ ଭଲ। ତୁ ବହୁତ ଭଲ ପିଲାଟା ରେ ପ୍ରୟାସ। ଏତେ ଭଲ କେମିତି ହେଲୁ ନା ବଡ଼।
Thank you ମାଉସୀ।
ଆଚ୍ଛା ପ୍ରୟାସ।
ହଁ।
ପ୍ରାପ୍ତି କଟକରେ ଯୋଉ ଘର ଭଡ଼ା ନେଇକି ଅଛି, ତାର ଠିକଣାଟା ଟିକେ ଦଉନୁ।
ମାଉସୀ, ମୋ ପାଖରେ ତ କାହିଁ ଠିକଣା ନାହିଁ।
ତୋ ପାଖରେ ଅଛି, ଦେ ବାବା। ସୁନାଟା ପରା, ମୋ ଧନଟା ପରା, ଦେ।
ଏ ମାଉସୀ, ମୁଁ ସତ କହୁଛି, ମୋ ପାଖରେ ଠିକଣା ନାହିଁ। ହେଲେ ମାଉସୀ, ତମେ ଏତେ କାହିଁ ଜିଦ୍ଦି କରୁଛ ସେଠି ଯିବ, ମୋତେ କହିଲ?
ତ ମୁଁ ଠିକଣାଟା ମାଗିଲି, ତୁ ଦେ। ଏତେ କଥା କାହିଁକି ପଚାରୁଛୁ?
ପ୍ରୟାସ। ହଁ ବାପା, ମାଉସୀ, ମୁଁ ଆସୁଛି, ଆସୁଛି।
ପ୍ରୟାସ, ତୁ ଠିକଣା ନଦେଲେ କ'ଣ ହେଲା, ମୁଁ ଯେମିତି ହେଲେ ଠିକଣା ସଂଗ୍ରହ କରିବି ଆଉ ପ୍ରାପ୍ତି ଯୋଉ ଘରେ ଭଡ଼ା ରହିଛି ସେ ଘରେ ଯାଇକି ପହଞ୍ଚିଯିବି।
ପ୍ରାପ୍ତି କୁଆଡ଼େ ଗଲା? ଲେଟ୍ ହେଇଗଲେ ବିଚାରୀକୁ ବ୍ରେକଫାଷ୍ଟ ବି ମିଳିବନି।
Good morning. Very good
Very good morning.
ବ, ଏଠି ବ।
ମୁଁ ଜାଣିଛି ପ୍ରାପ୍ତି, ତମ ରାଗଟା ମିଛିମିଛିକା। Don't worry, ମୁଁ ରାଗକୁ ମିଠା କରିଦେବି। I mean, ତମ ରାଗ ଶାନ୍ତ କରିଦେବି, କାହିଁକି ନା ମୁଁ ଜଣେ ଆର୍ଟିଷ୍ଟ।
ପ୍ରାପ୍ତି, ଇଏ ମୋ ପୁଅ ପ୍ରିୟାଂଶୁ।
ନମସ୍କାର।
ନମସ୍କାର।
ତୁ ଜାଣିଛୁ, ଏଇ ଝିଅ ମୋର ସେଦିନ ଜୀବନ ବଞ୍ଚେଇଥିଲା। ଅଟୋଟିଏ କରି ମୋତେ ଘରକୁ ପଠେଇ ଦେଇଥିଲା। ସମସ୍ତେ ଖାଅ।
ମା, ଚୁନୁରି ଏସବୁ ହେଲି ଦେଖୁନ।
ମୁଁ କ'ଣ ଝିଅ ପିଲା ନା କ'ଣ? ମୋତେ ଏଗୁଡ଼ା ସବୁ ଦେଖାଉଛୁ? ମୁଁ କହିବି ଚୁନି କାହାର।
ଆରେ, ଏଟା ତ ମୋ ଚୁନରି, ଘର ପଛପଟେ କେମିତି ପଡ଼ିଲା?
ହଁ ଅପା, ଏକଥା କେବଳ ଚୁନୁରି ହିଁ କହିପାରିବ ସିଏ ଘର ପଛପଟକୁ କେମିତି ଗଲା।
ଅନ୍ତରା, ତୁ ଯୋଉ କଥାଟାକୁ ଧରିଥିବୁ ମାନେ ଧରିଥିବୁ। ଆରେ, ଛାତ ଉପରେ ଶୁଖେଇଥିବୁ, ପବନରେ ଉଡ଼ି ଯାଇଥିବ। ଏମିତି ବି କାଲି ରାତିରେ ବହୁତ ଜୋରେ ପବନ ହେଇଥିଲା।
ହେଲେ ମା, ଲେଟ୍ ନାଇଟ୍ ଯାଇ ଚୁନରି ଗୁଡ଼ାକ ଛାତ ଉପରେ ଦଉଡ଼ିରେ ପଡ଼ିଥିଲା।
ଅନ୍ତରା, ଏତେ ରାତିରେ ତୁ ଛାତ ଉପରକୁ କାହିଁକି ଯାଇଥିଲୁ? ହଁ, ଏ ଘରର ରୁଲ୍ସ ଆଉ ରେଗୁଲେସନ୍ସ ତୁ ଭୁଲି ଯାଇଛୁ କି?
ଆକ୍ଚୁଆଲି ଅପା, ମୁଁ ଛାତ ଉପରକୁ ଯିବି ବୋଲି ଯାଇନଥିଲି। ଲେଟ୍ ନାଇଟ୍ ଯାଇ ପଢ଼ିବି ବୋଲି କିଚେନକୁ କଫି ପିଇବା ପାଇଁ ଆସିଥିଲି। ଆଉ।
ଦେଖିଲ, ଏଇ ଦୁଇଟା ଡ୍ରେସ୍ ଭିତରୁ କୋଉ ଡ୍ରେସ୍ଟା ପିନ୍ଧିକି ମୁଁ ପ୍ରିୟାଂଶୁଙ୍କ ଘରକୁ ଯିବି ଆଉ ସମସ୍ତଙ୍କୁ ଇମ୍ପ୍ରେସ୍ କରିବି। ଡ୍ୟାଡ୍, ପ୍ରିୟାଂଶୁଙ୍କ ମା ପଛ କଥା ଭୁଲିକି ତୁରନ୍ତ ଆମ ବାହାଘର ପାଇଁ ରାଜି ହେଇଯିବେ। ଓ ହଁ ଡ୍ୟାଡ୍, ସେ କଣ୍ଡିସନ୍ କରିଥିଲେ ଯେ ଆଗେ ପ୍ରିୟାଂଶୁଙ୍କର ଭଉଣୀମାନଙ୍କର ବାହାଘର ହେବ ଆଉ ତାପରେ ଯାଇ ପ୍ରିୟାଂଶୁଙ୍କର ବାହାଘର ହେବ।
ଜମା ନୁହଁ। ପ୍ରିୟାଂଶୁ ମା ତାଙ୍କ କଥାରୁ ସେ ଜମା ହଟିବେନି। ସେ ବହୁତ ଷ୍ଟ୍ରଙ୍ଗ ଲେଡି, ସେ ତାଙ୍କ କଥାକୁ କେବେ ଚେଞ୍ଜ କରିବେନି।
ଡ୍ୟାଡ୍!
ଫ୍ଲୋରା ବେଟା, ତୁ ମୋ କଥା ମାନ। ତୁ ଆଜି ପ୍ରିୟାଂଶୁ ଘରକୁ ଯା। ପ୍ରିୟାଂଶୁର ମା ଆଉ ତା ତିନି ଭଉଣୀକୁ ତୁ କ୍ଷମା ମାଗ, ଆଉ ତାପରେ ସେମାନେ ଯାହା କହିବେ ତାଙ୍କ କଥାରେ ତୁ ରାଜି ହେଇଯା।
ହେଲେ ଡାଡ୍!
ବେଟା, ନିଜ ସ୍ୱାର୍ଥ ପାଇଁ ସ୍ୱୟଂ ଭଗବାନ ଦିନେ ଗଧପାଦ ମୁଣ୍ଡେଇଥିଲେ। ମୁଁ ଯାହା କହୁଛି ତୁ ସେଇଆ କର। ତୁ ସେମାନଙ୍କ କଥାରେ ରାଜି ହେଇଯା, ତାପରେ କ'ଣ କରିବାକୁ ପଡ଼ିବ ମୁଁ କରିବି।
Okay dad.
ଏଟା ମୋର ଆଉ ଗୋଟେ ସଜେସନ୍ ଥିଲା। ତୁ ଏ ଡ୍ରେସ୍ ପିନ୍ଧିକି ଯିବା ଅପେକ୍ଷା ମୁଁ ଭାବୁଛି ଶାଢ଼ୀ ପିନ୍ଧିକି ଗଲେ ବହୁତ ଭଲ ହୁଅନ୍ତା। ତୋ future mother in law, I mean ପ୍ରିୟାଂଶୁର ମା ବହୁତ ଜଲ୍ଦି ଇମ୍ପ୍ରେସ୍ ହେଇଯାଆନ୍ତି।
ଡ୍ୟାଡ୍, ତମର ଏ ସଜେସନଟା ଟିକେ ଅଧିକ ହେଇଗଲାନି? ଡ୍ୟାଡ୍, ମୁଁ ଆଜି ଯାଏଁ କେବେ ବି ଶାଢ଼ୀ ପିନ୍ଧିନି କି ବାହାଘର ପରେ ବି ପିନ୍ଧିବିନି। ପ୍ଲିଜ୍ ମୋତେ ମୋ ଅରିଜିନାଲ ଷ୍ଟାଇଲରେ ବଞ୍ଚିବାକୁ ଦିଅ।
ଏଟା ସବୁବେଳେ ଅରିଜିନାଲ ଜିନିଷ ନା କାମରେ ଲାଗେନି, ଆଉ ଖାଣ୍ଟି ସୁନାରେ ବି ଗହଣା ତିଆରି ହୁଏନି, ସେଥିରେ ଖାଦ ମିଶେଇବାକୁ ପଡ଼ିଥାଏ। ସେମିତି ତ ଅରିଜିନାଲ ଷ୍ଟାଇଲରେ ଟିକେ ଫେକ୍ ପର୍ସନାଲିଟି ମିଶେଇ ଦେ।
ଡ୍ୟାଡ୍, କିଛି ବି ଲାଭ ହେବନି।
ଫ୍ଲୋରା ବେଟା, ମୁଁ ଜଣେ ବିଜନେସମ୍ୟାନ୍। କେଉଁଥିରେ ପ୍ରଫିଟ୍ ହେବ ଆଉ କେଉଁଥିରେ ଲସ୍ ହେବ ସେଇଟା ମୋଠୁ ବେଶୀ ଆଉ କେହି କହିପାରିବେନି। ମୁଁ ମୋ ଓପିନିଅନ୍ ଜଣେଇଦେଲି ବେଟା, ଆଉ ଫାଇନାଲ୍ ଡିସିସନ୍ଟା। ହଁ, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ। ଆପଣ ଯେଉଁ କାମଟା ମୋତେ ଦେଇଥିଲେ, ମୁଁ ସେଥିପାଇଁ ଜଣେ ୟଙ୍ଗ ମ୍ୟାନ୍କୁ ସିଲେକ୍ଟ କରିଛି। ସେ ଦେଖିବାକୁ ବହୁତ ଇନୋସେଣ୍ଟ ଆଉ ସିମ୍ପଲ୍। ଆଉ ଥରେ ଯଦି ସେ ଆମ କାମ କରିବାକୁ ରାଜି ହେଇଗଲା ନା, ତାହେଲେ ତାକୁ କେହି ବି ଡାଉଟ୍ କରିପାରିବେନି। Maximum to maximum 3 months, ତାପରେ ସେ ପିଲା ମୋ ହାତ ମୁଠାକୁ ଆସିଯିବ ଆଉ ମୁଁ ତାକୁ ଯାହା କହିବି ସେ ସେଇଆ କରିବ। ଆପଣ ମୋତେ 3 ମାସ ସମୟ ଦିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଓକେ।
ଡ୍ୟାଡ୍, ତମେ କୋଉ ୟଙ୍ଗ ମ୍ୟାନ୍ ବିଷୟରେ କହୁଥିଲ? ପ୍ରିୟାଂଶୁଙ୍କ ବିଷୟରେ? ହେଲେ ଡ୍ୟାଡ୍, କାମଟା କ'ଣ? ଡ୍ୟାଡ୍, କିଛି କହିଲନି ଯେ?
ତୁ ଯା, ରେଡ଼ି ହବୁ ଯା।
ହେଲେ ଡ୍ୟାଡ୍!
ଚୁପ୍। ତୁ ସେ ବିଷୟରେ ଚିନ୍ତା ନ କରି ତୁ କେବଳ ଚିନ୍ତା କର ତୋ ଫ୍ୟୁଚର ମଦର ଇନ୍ ଲକୁ କେମିତି ଇମ୍ପ୍ରେସ୍ କରିବୁ ଆଉ ତୋ ତିନି ନଣନ୍ଦକୁ କେମିତି ଇମ୍ପ୍ରେସ୍ କରିବୁ।
ହେଲେ ମା, ମୁଁ ବୁଝିପାରୁନି, ଛାତ ଉପରୁ ମୋର ଚୁନରି ସବୁ ପଡ଼ିଗଲା, ହେଲେ ଡ୍ରେସ୍ ତ କିଛି ପଡ଼ିନଥିଲା।
ବାସ୍ ବାସ୍, ଅପା ଠିକ କଥା କହିଛ। ଇଏ ତ ତମ ଚୁନୁରି। ମାକୁ ପଚାରିଲେ ମା କୋଉଠୁ ଉତ୍ତର ଦେବେ? ଏଇ ଚୁନୁରିକି ପଚାରିଲେ ସିଏ କହିବ ଇଏ ବାରି ପଛପଟକୁ ଗଲା କେମିତି।
ଅନ୍ତରା, ଏ ବେକାରିଆ କଥା ଏ ଡାଇନିଂ ଟେବୁଲ ଉପରେ କରନା। ସମସ୍ତେ ଚୁପଚାପ ହେଇକି ଖାଅ। ପ୍ରାପ୍ତି, ତୋ କାନ।
ଅନ୍ଦାଜରେ ବଞ୍ଚିବାକୁ ଦେ। ଯଦି ମୁଁ କି ଅନ୍ତରା କି ଅନୁ ହେଇଥାନ୍ତେ ତାହେଲେ ଆମକୁ କହିଥାନ୍ତୁ, ପ୍ରାପ୍ତିକି କାହିଁ କହୁଛୁ?
ମା, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ କାଲି ହିଁ ଇୟରିଙ୍ଗସ୍ ଲଗେଇଦେବି।
ମା, ମୁଁ ଆସୁଛି। ପ୍ରାପ୍ତି, ପ୍ରାପ୍ତି, ୟା ଭିତରେ 3 ଦିନ ବିତିଗଲାଣି। ଯାହା କରିବା କଥା ଜଲ୍ଦି କର।
ତମେ ବ୍ୟସ୍ତ ହୁଅନି, ରିଲାକ୍ସ ହେଇ ରୁହ। ମୁଁ ଜାଣିଛି ଆଦ୍ୟା ବାପା ବହୁତ ଷ୍ଟ୍ରଙ୍ଗ, ବହୁତ ଜିଦ୍ଦିଆ, ବଟ୍ I am damn sure ମୁଁ ତାଙ୍କ ମନ ଜିଣି ତାଙ୍କ ବାହାଘର ପାଇଁ ରାଜି କରେଇ ପାରିବି, ଆଉ ସେ ବି ବହୁତ ଜଲ୍ଦି।
ଏତେ ବର୍ଷ ହେଲା ଯେଉଁ କାମଟା ହେଇପାରୁନି, ତମେ ଏତେ କମ୍ ଦିନ ଭିତରେ କେମିତି କରିପାରିବ ପ୍ରାପ୍ତି? ମୁଁ କିଛି ବି ବୁଝିପାରୁନି।
ତାହେଲେ ବେଟ୍ ଲଗାଅ। ଲଗାଉନ।
ଫଗୁଣ ଆସିଲା। ମୁଁ ଯାହା ଦେଖୁଛି ସବୁ ସତଟି? ଏମାନେ ଦି ଜଣ ତ କହୁଥିଲେ କେହି କାହାକୁ ଚିହ୍ନିନାହାନ୍ତି କି କେହି କାହାକୁ ଜାଣିନାହାନ୍ତି, ତାହେଲେ ଏମାନଙ୍କ ଭିତରେ ଏତେ ଶୀଘ୍ର ବନ୍ଧୁତା ହେଇଗଲା କେମିତି?
ମୁଁ ଆସୁଛି, ବାଏ।
ଚାଲ, ମୁଁ ତୁମକୁ ଅଫିସରେ ଡ୍ରପ୍ କରିଦେଇ ଆସୁଛି। କ'ଣ ହେଲା, ହସୁଛ କାହିଁକି?
ଅଫିସଟା ଏତେ ପାଖ ଯେ ଏଇଠି ପାଟି କଲେ ଅଫିସକୁ ଶୁଭିବ, ଆଉ ତମେ କହୁଛ କାରରେ ନେଇ ଡ୍ରପ୍ କରିଦେବ। ହାଉ ଫନି।
ନାଇଁ, ମୁଁ କାହିଁ କହୁଥିଲି କି ଯଦି ପୁଣି କେଉଁଠି ସାଇକେଲ ବାଲା ସାଙ୍ଗରେ ଧକ୍କା ହେଇଯିବ ତ କ'ଣ ହେବ? ଏଠି ତ ମୁଁ ଥିଲି, ତୁମ ହାତ ଧରିଦେଲି। ସବୁବେଳେ ତ ମୁଁ ତୁମ ପାଖେ ନଥିବି ନା ହାତ ଧରିବା ପାଇଁ। ଆସ ଯିବା।
କଥାଟା ମୋତେ ତୁରନ୍ତ ମାଆଙ୍କୁ ଜଣାଇବାକୁ ପଡ଼ିବ। ହଁ।
ପୂର୍ଣ୍ଣ ଭାଇ, ତମେ ପରିବା ଆଣିବାକୁ ନ ଯାଇ ଏଠି ଏମିତି ଠିଆ ହେଇକି କ'ଣ କରୁଛ?
ସକାଳୁ ସକାଳୁ ମାଉସୀ କାହିଁକି ଫୋନ୍ କରିଛନ୍ତି?
ଆରେ ମା, ତୁ କେମିତି ଅଛୁ? ତୋ କଥା ମନେ ପଡ଼ିଲା ତ ସେଇଥିପାଇଁକା ଫୋନ୍ କରିଦେଲି।
ନାଇଁ ମାଉସୀ, ବହୁତ ଭଲ ଅଛି, କିଛି ବି ଅସୁବିଧା ନାହିଁ।
ତୁ କାଲି ସେଠି କେମିତି ଥିବୁ, କ'ଣ ଖାଇଥିବୁ, ସେ କଥା ଭାବି ଭାବି ରାତି ସାରା ମୋତେ ନିଦ ହେଇନି ଲୋ ମା।
ନାଇଁ ମାଉସୀ, ମୁଁ ପୁରାପୁରି ଠିକ୍ ଅଛି, କିଛି ବି ଅସୁବିଧା ନାହିଁ।
ସକାଳୁ କ'ଣ ଖାଇଛୁ ମା?
ହଁ ମାଉସୀ, ମୁଁ ଖାଇଛି।
ଆଚ୍ଛା ମା, ତୁ ଯୋଉଠି ଅଛୁ ତାର ଠିକଣାଟା କ'ଣ କହିଲୁ?
ଠିକଣା? ଠିକଣା କ'ଣ କରିବ ମାଉସୀ?
କଥା କ'ଣ କି ମା, ମୁଁ ଗୋଟେ ପ୍ରତ୍ୟକ୍ଷ ଠାକୁରଙ୍କର ପ୍ରସାଦ ପାଇଛି, ସେଇଥିରୁ କିଛିଟା ତୋ ପାଖକୁ ପଠେଇବି ବୋଲି ଭାବୁଛି।
ପ୍ରସାଦ?
ହଁ ମା, ପ୍ରତ୍ୟକ୍ଷ ଠାକୁରଙ୍କର ପ୍ରସାଦ।
ଆଚ୍ଛା, ଠିକଣାଟା ହେଉଛି?
ହଁ, ମୁଁ ଡ୍ରାଇଭିଂ କରୁଛି, ପରେ କଥା ହେଉଛି।
ପ୍ରାପ୍ତି, ତୁ କୋଉଠି ଅଛୁ? ତୋ ସାଙ୍ଗରେ କିଏ ଅଛନ୍ତି? କିଛି କହୁନୁ କାହିଁକି?
ଆଚ୍ଛା ମାଉସୀ, ମୁଁ ଅଫିସ୍ ପାଖରେ ପହଞ୍ଚିଗଲିଣି, ତ ମୁଁ ଏବେ ରଖୁଛି, ବାଇ।
ପ୍ରାପ୍ତି!
ପ୍ରାପ୍ତି, କ'ଣ ହେଲା?
କିଛି ନାହିଁ। ପ୍ରିୟାଂଶୁ, ଏଇଠି ରଖ, ମୋ ଅଫିସ୍ ହେଇଗଲାଣି।
ପ୍ରାପ୍ତି।
ହଁ, ମୋର ମନେ ଅଛି। ମୁଁ ଅଫିସରୁ ସିଧା ତମ ଘରକୁ ଯିବି ଆଉ ପ୍ଲାନ୍ ହିସାବରେ ହିଁ ସବୁ କାମ ଷ୍ଟାର୍ଟ କରିଦେବି। ଓକେ, ମୁଁ ଆସୁଛି, ବାଇ।
ଅପା କୁଆଡ଼େ ବାହାରକୁ ଯାଉଛୁ କି? ଚାଲ, ମୁଁ ସ୍କୁଟରରେ ଛାଡ଼ିଦେବି, ମୋର ଯିବାର ଅଛି ବାହାରକୁ।
ନାଇଁ ଥାଉ, ମୁଁ ଚାଲିଯିବି।
ହେଲେ କୁଆଡ଼େ ଯାଉଛ?
ବଜାରକୁ।
ଅପା, ତୁ ବଜାରକୁ କାହିଁକି ଯାଉଛୁ? ତୋର ବଜାରରେ କ'ଣ କାମ?
କଥା କ'ଣ କି ମଧୁ, ମୁଁ ମୋର ସାଙ୍ଗ ଘରକୁ ଯିବି, ସେଇଥିପାଇଁ ବଜାରକୁ ଯାଉଛି, ଟିକେ ମିଠା କିଣିକି ଆଣିବି।
ମିଠା କିଣିବାକୁ? ହଉ ତାହେଲେ ରହ, ମୁଁ ତୋ ସାଙ୍ଗେ ଯିବି।
ନାଇଁ ନାଇଁ ଥାଉ, ତୁ ବାହାରିଲା ବେଳକୁ ଡେରି ହେବ, ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଚାଲିଲି।
ଅପା।
ମୋତେ ଲାଗୁଛି ଅପା ଆମକୁ କିଛି ଲୁଚଉଛନ୍ତି।
ବାପା, ମୋତେ ଆଜି ମାଉସୀ ପ୍ରାପ୍ତିର ଆଡ୍ରେସ୍ ପଚାରୁଥିଲେ, ସିଏ ଆଡ୍ରେସ୍ ପାଇଯାଇନାହାନ୍ତି ତ?
ଯଦି ଏକଥା ସତ, ତାହେଲେ ପ୍ରାପ୍ତିକୁ ଜଣେଇଦେବାଟା ଠିକ ହବ କି?
ନା ନା, ଅପା କଥାକୁ ନେଇକି ଆମେ ପ୍ରାପ୍ତିକୁ ଅସୁବିଧାରେ ପକାଇବାଟା ଠିକ୍ ହେବନି। ଆମେ ତ ପ୍ରକୃତରେ ଜାଣିନାହାନ୍ତି ନା ଯେ ଅପା କୁଆଡ଼େ ଗଲେ।
ମୁଁ ଆଜି ଗୋଟେ ଫିଲ୍ମର ଟ୍ରେଲର ଦେଖିଲି। ୱାଓ, କି ମସ୍ତ ଟ୍ରେଲର!
ଆଚ୍ଛା, ଦେଖା ତ ସେ ଟ୍ରେଲର କେମିତି ହେଇଛି। ଆଜି ସକାଳେ ଏକ୍ଜାକ୍ଟଲି ଏମିତି ଗୋଟେ ସିଚୁଏସନ୍ ମୋର ଆଉ ପ୍ରିୟାଂଶୁଙ୍କର ବି ହେଇଥିଲା।
କି ରୋମାଣ୍ଟିକ୍ ଟ୍ରେଲର! ଏ ଫିଲ୍ମଟା ରିଲିଜ୍ ହେଲେ ନା ମୁଁ ଜମା ବି ମିସ୍ କରିବିନି ଦେଖିବା ପାଇଁ। First day first show sure ଦେଖିବାକୁ ଯିବି। ପ୍ରାପ୍ତି, ଚାଲୁନୁ ଆଜି ଗୋଟେ ଫିଲ୍ମ ଦେଖିବାକୁ ଯିବା।
ନା ନା, ଆଜି ନାହିଁ, ଆଉ କେବେ ଯିବା।
ପ୍ଲିଜ୍ ପ୍ରାପ୍ତି, ପ୍ଲିଜ୍। କେତେ ଦିନ ହେଲା ମୁଁ ହଲ୍କୁ ଫିଲ୍ମ ଦେଖିବାକୁ ଯାଇନି। ପ୍ଲିଜ୍ ଚାଲ ନା।
ମୀରା, ପ୍ଲିଜ୍, ଆଜି ନୁହଁ, ଆଉ କେବେ ଯିବା।
କାଇଁ, ଆଜି ଗଲେ କ'ଣ ଅସୁବିଧା?
ମୀରା, ମୁଁ ତୋତେ ମନା କଲି ନା, ଦେଖ ମୋତେ ଆଜି ଘରକୁ ବହୁତ ଜଲ୍ଦି ଯିବାର ଅଛି, ସୋ।
ପ୍ରାପ୍ତି, ତୁ ପ୍ରିୟାଂଶୁ ସାର୍ଙ୍କ ଘରକୁ ଯିବା ପାଇଁ ଏତେ ଓରିଡ୍ କାଇଁ ହଉଛୁ? ଆଗରୁ ତ ତମ ଘରକୁ ଯିବା ପାଇଁ ଏତେ ଓରିଡ୍ ହଉନଥିଲୁ। କଥା କ'ଣ ବଚ୍ଚୁ?
ବାଚୁ, ଚକ୍କର ଫକ୍କର କିଛି ନାହିଁ, ହେଲେ ମୁଁ ଯେଉଁ କାମ ପାଇଁ ସେ ଘରେ ରହିଛି, ମୋତେ ସେ କାମ ଆଜିଠୁ ହିଁ ଆରମ୍ଭ କରିବାକୁ ପଡ଼ିବ, ବୁଝିଲୁ?
ପ୍ରାପ୍ତି ଆଗ ଅପେକ୍ଷା ବହୁତ ବଦଳି ଯାଇଛି। ପ୍ରିୟାଂଶୁ ସାର୍ଙ୍କ ପାଇଁ ସେ ବହୁତ ସିରିୟସ୍।